ଦିନକ ପରେ ରାହୁଲଙ୍କ ଓଡ଼ିଶା ଗସ୍ତ। 11 ତାରିଖରେ ଓଡ଼ିଶା ଆସିବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବରମୁଣ୍ଡାରୁ ସିଧା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ ସିଧାସଳଖ ଯିବେ। ବିମାନ ବନ୍ଦରରୁ ସିଧାସଳଖ ଯିବେ ସେ ବରମୁଣ୍ଡା ଏବଂ ରାସ୍ତାରେ ବିଭିନ୍ନ ଛକରେ ରାହୁଲଙ୍କ ସ୍ୱାଗତ କରିବା ପାଇଁ ରହିବେ କଂଗ୍ରେସ କର୍ମୀ। ଦିନ 12ଟାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ରାଜନୈତିକ ପରାମର୍ଶଦାତା କମିଟି ସହିତ ବୈଠକ କରିବେ ରାହୁଲ। ଏଥିସହିତ ବିଧାୟକ ଓ ପିସିସି ପଦାଧିକାରୀଙ୍କ ସହିତ ହେବ ଆଲୋଚନା। ସନ୍ଧ୍ୟା 5ଟାରେ ଫେରିଯିବା କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଉପସ୍ଥିତ ରହିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାହୁଲଙ୍କ ଓଡ଼ିଶା ଗସ୍ତ କଂଗ୍ରେସ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଭରିବ।
ନୂଆଦିଲ୍ଲୀରୁ ସ୍ପେଶାଲ ଫ୍ଲାଇଟ୍ରେ ବାହାରିବେ ଏବଂ 11:30ରେ ଭୁବନେଶ୍ୱର ପହଞ୍ଚିବେ, ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ପବ୍ଲିକ ମିଟିଂକୁ ଯିବେ। 12ଟାରେ ପବ୍ଲିକ ମିଟିଂ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 1:45 ଯାଏ ମିଟିଂ ଚାଲିବ। ଠିକ 3ଟା ସମୟରେ ସେ କାର୍ଯ୍ୟାଳୟରେ, କଂଗ୍ରେସ ଭବନରେ ଆସି ପହଞ୍ଚିବେ ଏବଂ 3:40 ଯାଏ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେବ ଏବଂ 3:40ରୁ 4:20 ପର୍ଯ୍ୟନ୍ତ ପିସିସି ଅଫିସ ବିୟରର ଏବଂ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ତାପରେ 4:25ରୁ ପିସିସି ଅଫିସରୁ ଏୟାରପୋର୍ଟ ଯାଏ ଯାତ୍ରା କରିବେ। 4:45ରେ ଏୟାରପୋର୍ଟ ପହଞ୍ଚିବେ। 5ଟା ସମୟରେ ତାଙ୍କର ଦିଲ୍ଲୀ ପାଇଁ ସ୍ପେଶାଲ ଫ୍ଲାଇଟ୍ ଅଛି, ସେଥିରେ ଯିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆସନ୍ତା 11 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ କ'ଣ ସବୁ ବିଶେଷ କାର୍ଯ୍ୟସୂଚୀ ରହିଛି? ବିଶେଷ କରି କଂଗ୍ରେସ କର୍ମୀ, କଂଗ୍ରେସ ମହଲରେ, କଂଗ୍ରେସ ଶିବିରରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କହିବା 11 ତାରିଖ ଅର୍ଥାତ୍ ଗୋଟିଏ ଦିନ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆୟୋଜିତ ହେବ ବରମୁଣ୍ଡା ପଡ଼ିଆରେ, ସେଠାରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠି ଯୋଉ କଂଗ୍ରେସ କର୍ମୀ ମାନେ ରହିବେ, ଯୋଉ ଜନତା ମାନେ ରହିବେ, ତାଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଯେମିତି ପିସିସି ସଭାପତିଙ୍କ ତରଫରୁ ଯେମିତି ବର୍ତ୍ତମାନ ସୂଚନା ଦିଆଯାଇଛି, ପାଖାପାଖି 11ଟା 30 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସିଧାସଳଖ ଭାବରେ ବରମୁଣ୍ଡାରେ ଯୋଉ ପଡିଆ ରହିଛି, ଯୋଉଠିକି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆୟୋଜିତ ହେବ, ସେଠାରେ ସିଧାସଳଖ ଭାବରେ ସେ ପହଞ୍ଚିବେ ଏବଂ 12ଟାରୁ 1:45 ପର୍ଯ୍ୟନ୍ତ ସେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠାରେ ଯୋଉ ନେତାମାନେ ଥିବେ, ଯୋଉ କର୍ମୀମାନେ ଥିବେ, ତାଙ୍କୁ ଉଦ୍ବୋଧନ ଦେବେ ଏବଂ ସେଠାରେ ଯୋଉ ଚାଷୀ ଯୋଉମାନେ ରହିଛନ୍ତି, ଦୁଇଟି ଚାଷୀ ଡେଲିଗେସନ ସହିତ ସେ ଦେଖା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସିଧାସଳଖ ଭାବରେ 3ଟାରେ ସେ କଂଗ୍ରେସ ଭବନ ଯିବେ ଏବଂ ସେଠାରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ରହିଛି ଏବଂ ଯୋଉ ବିଧାୟକ ମାନେ ରହିଛନ୍ତି 14 ଜଣ ଏବଂ ଯୋଉ ସାଂସଦ ଜଣେ ରହିଛନ୍ତି ସପ୍ତଗିରି ଉଲାକା, ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେ ମଧ୍ୟ ସିଧାସଳଖ ଭାବରେ ଭେଟିବେ ଏବଂ ସେଠି ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ମଧ୍ୟ ରହିଛି। ଏ ଭିତରେ ରାହୁଲ ଗାନ୍ଧୀଙ୍କର ଗସ୍ତ ନିଶ୍ଚିତ ରୂପରେ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଭରିବ ଏବଂ ଏହାର ପ୍ରଭାବ ଗୋଟେ ପ୍ରକାର ପଞ୍ଚାୟତ ନିର୍ବାଚନରେ ପଡିବ ବୋଲି ଆଲୋଚନା ହେଉଛି। ଏବଂ ଯଦି ଅନ୍ୟ ଦିଗଟି ଆମେ ଦେଖିବା, ନିଶ୍ଚିତ ରୂପରେ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ହୋଇଛି ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ହୋଇଛି। ଏ ଭିତରେ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ତାଙ୍କ ସହିତ ଯେ ଏଆଇସିସିର ଅଧ୍ୟକ୍ଷ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କର ମଧ୍ୟ ଗସ୍ତ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ତାଙ୍କର ଯୋଉ ଅଭିଭାଷଣ ରହିଛି, ଅଭିଭାଷଣରେ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଣ ଟାର୍ଗେଟ କରୁଛନ୍ତି ତା ଉପରେ ଗୋଟେ ବେଶ ଆଲୋଚନା ମଧ୍ୟ ହୋଇପାରେ। କାରଣ ଯେମିତି ଆମେ ଜାଣିଛେ, ରାଜ୍ୟରେ ମଧ୍ୟ ଗୋଟିଏ ବର୍ଷ।
ଚିନ୍ମୟ, କଣ ଟାର୍ଗେଟ କରୁଛନ୍ତି ଇଏ ଆଲୋଚନା ସହିତ ଦଳୀୟ ନେତାଙ୍କୁ, କର୍ମୀଙ୍କୁ, ବିଶେଷ କରି ରାଜ୍ୟ କଂଗ୍ରେସକୁ କିଭଳି ଭାବରେ ଆହୁରି ସଶକ୍ତ କରିବାକୁ କିଛି ଗୁରୁମନ୍ତ୍ର ଦେବେ କି ଏବଂ ଆଉ କିଛି ସାଂଗଠନିକ ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି କି? କଣ କହୁଛନ୍ତି ରାହୁଲ, ତା ଉପରେ ବି ସମସ୍ତଙ୍କ ନଜର।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦଳ ଭୋଟିଂ ମାର୍ଜିନ ଯଦି ଆମେ କହିବା, ଯୋଉ ଭୋଟ ପ୍ରତିଶତ ରହିଛି, ପ୍ରତିଶତକୁ ବଢେଇବା ପାଇଁ ହେଲେ ଗ୍ରାସରୁଟରେ ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନେ ସଂଗଠିତ ହେବା ନିଶ୍ଚିତ ଆବଶ୍ୟକ। ତା ଉପରେ ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ଗୁରୁମନ୍ତ୍ର ଦେଇପାରନ୍ତି। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, କଂଗ୍ରେସର ବିଭିନ୍ନ ସମୟରେ ଆମେ ଦେଖିଛେ ଯୋଉ ନେତାମାନେ ରହିଥାନ୍ତି, ନେତାମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରୁହେ ନାହିଁ। ତ ସମନ୍ୱୟ ରଖି କେମିତି କଂଗ୍ରେସ ଦଳ ଆଗକୁ ନେଇପାରିବ, ତାହା ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ ଏବଂ ରାହୁଲ ଗାନ୍ଧୀଙ୍କ ପରାମର୍ଶ ମଧ୍ୟ ଏହା ରହିପାରେ। ଏବଂ ଯୋଉ ତୃତୀୟ କଥା ଆମେ ଦେଖିବା, ଯେଉଁଭଳି ଭାବରେ ଗୋଟିଏ ବର୍ଷର ବିଜେପି ସରକାର ଭିତରେ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ରହିଛି, ଅନେକ ଦୋଷ ଦୁର୍ବଳତା ରହିଛି। ମୁଖ୍ୟତଃ ଯଦି ଆମେ ଦେଖିବା, ତେବେ ଏବେ ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ତାକୁ ମଧ୍ୟ ଫୋକସ କରିପାରନ୍ତି ରାହୁଲ ଗାନ୍ଧୀ। ଏବଂ ଯେଉଁ ନିର୍ବାଚନ ଇସ୍ତିହାରରେ ବିଜେପି ଯେଉଁ ଯେଉଁ କଥାକୁ କହିଥିଲା କରିବା ପାଇଁ, ଯୋଉ କାମକୁ ଆଗକୁ ନବା ପାଇଁ କୁହାଯାଇଥିଲା, ତା ଦେହରୁ କେତିକି ପୂରଣ ହେଇଛି ଏବଂ କେତିକି ପୂରଣ ହୋଇନାହିଁ, ତା ଉପରେ ମଧ୍ୟ ରାହୁଲ ଗାନ୍ଧୀ ଟାର୍ଗେଟ କରିପାରନ୍ତି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ରାହୁଲ ଗାନ୍ଧୀଙ୍କର ଯୋଉ ଗସ୍ତ ରହିବ, ଗସ୍ତ ସମୟରେ ନିଶ୍ଚିତ ରୂପରେ ସରକାରଙ୍କୁ କଣ ସମାଲୋଚନା କରିବେ ତାହା ଗୋଟେ ଦିଗ ରହିବ। ଏବଂ ଦ୍ୱିତୀୟ ଦିଗ ଯଦି ଆମେ କହିବା, ତ ନିଶ୍ଚିତ ରୂପରେ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, ସେମାନଙ୍କୁ ଏକ କରି କେମିତି ଆଗକୁ ବଢାଯାଇ ପାରିବ। କାରଣ ଗୋଟିଏ ପ୍ରକାର ଆମେ ଦେଖିଛେ 2024 ନିର୍ବାଚନରେ କଂଗ୍ରେସର ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆ ପୂର୍ବରୁ 9 ଜଣ ବିଧାୟକ ରହିଥିଲେ ଏବଂ ଯଦି 2024ରେ ଆମେ ଦେଖିବା, 2024ରେ ମଧ୍ୟ 14 ଜଣ ବିଧାୟକ ବୃଦ୍ଧି ହୋଇଛନ୍ତି। ତ ନିଶ୍ଚିତ ରୂପରେ ଯେହେତୁ କଂଗ୍ରେସର ଭୋଟ ପ୍ରତିଶତ ମଧ୍ୟ ଗୋଟେ ପ୍ରକାର ବଢୁଛି ଯଦି ଆମେ କହିପାରିବା, ଏ ତୁଳନାଗତ ଭାବରେ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିବ, ନିଶ୍ଚିତ ରୂପରେ ଏହାର ଗୋଟେ ବଡ ପ୍ରଭାବ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦେଖିବାକୁ ମିଳିବ।
ବିଲକୁଲ, ରାହୁଲ ଗାନ୍ଧୀଙ୍କ ଗସ୍ତ ଗୋଟେ ବଡ଼ ପ୍ରଭାବ ପକାଇବ ରାଜ୍ୟ କଂଗ୍ରେସ ଉପରେ ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ତା ପାଇଁ ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ କାମ କରିବାକୁ ହେବ ଏନେଇ ଗୁରୁମନ୍ତ୍ର ଦେଇପାରନ୍ତି ରାହୁଲ, ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ସବିଶେଷ ସୂଚନା ଦେଉଥିଲେ।